ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ଘରେ ଘରେ ପୂଜା ପାଉଛନ୍ତି ମା ବୃନ୍ଦାବତୀ ତୁଳସୀ ମା। ଆପଣମାନେ ଜାଣିଛନ୍ତି କି ଏମିତି କିଛି ଅଜାଣତରେ ଆମ ଦ୍ୱାରା ଭୁଲ ହେଇଯାଉଛି, ସେହି କାରଣରୁ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି। ଯେତେବେଳେ ନାରାୟଣ ହେଇଯାଉଛନ୍ତି, ସେହି ଭୁଲ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ସେହି ଦଣ୍ଡ କେବଳ ସେହି ବ୍ୟକ୍ତିକୁ ମିଳିଥାଏ ଯେଉଁ ବ୍ୟକ୍ତି ତୁଳସୀ ମା ବୃନ୍ଦାବତୀକୁ ଆଣି ନିଜ ଘରେ ପୂଜା ଅର୍ଚ୍ଚନା କରିଥିବେ ବା ରଖିଥିବେ ବା ପୋତିଥିବେ ଆଉ ପୂଜା ଅର୍ଚ୍ଚନା କରିଥିବେ, ସେହି ବ୍ୟକ୍ତିଙ୍କୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସ୍କନ୍ଦ ପୁରାଣରେ କ'ଣ ଲେଖା ଅଛି ମା ବୃନ୍ଦାବତୀ ତୁଳସୀ ମାଙ୍କ ବିଷୟରେ, ଯାହାକି ଆମେ ଶୁଣିବା ବହୁତ ପୁଣ୍ୟ ଅର୍ଜନ କରିପାରିବା। ତ ଚାଲନ୍ତୁ ଜାଣିବା। ମନୁଷ୍ୟ ଜୀବନ ଖାଲି ଏତିକି ନୁହଁ, ଆମେ କିଛି ଭଲ କର୍ମ କରିବା ଆଉ ଭଗବାନଙ୍କୁ ପ୍ରାପ୍ତ କରିବା। ମନୁଷ୍ୟ ଜୀବନ ତ ସେତେବେଳେ ସାର୍ଥକ ହୋଇଥାଏ ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। କେବଳ ଭଲ କର୍ମ କଲେ ହିଁ ଆମକୁ ଭଗବାନ ପ୍ରାପ୍ତ ହୋଇନଥାଏ, ବରଂ ସତ୍ ମାର୍ଗରେ ଯିବା, ଧର୍ମ କାର୍ଯ୍ୟରେ ଯିବା ଆଉ ପ୍ରତ୍ୟେକ ଦୁଃଖୀ ଗରିବ ଲୋକ ପଶୁପକ୍ଷୀକୁ ଦେଖି ସାହାଯ୍ୟ କରିବା। କେବେ ବି କୌଣସି ଶାସ୍ତ୍ରକୁ ମିଥ୍ୟା ବଚନ ବୋଲି କହିବା ନାହିଁ। ପ୍ରତ୍ୟେକ ଶାସ୍ତ୍ରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଜେ କରନ୍ତି। ସେହି କାରଣରୁ ଆମେ ପ୍ରତ୍ୟେକ ଶାସ୍ତ୍ର ବା ଭାଗବତ ପୁରାଣକୁ ଆମେ ସମ୍ମାନ ଦେବା ବହୁତ ଜରୁରୀ ଅଟେ। ଆମ ହିନ୍ଦୁ ଧର୍ମରେ ଏକଥା ଉଲ୍ଲେଖ ଅଛି କି ଭଗବାନ ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ଭକ୍ତି ସବୁଠାରୁ ନିବିଡ଼ ଅଟେ। ଯଦି କେବଳ ହିନ୍ଦୁ ଧର୍ମ ଲୋକମାନେ ହିଁ ପାଳନ କରିଥାନ୍ତି, ଆଉ ଯେମିତିକା ଆମର ରହିଛି 12 ମାସରେ 13ଟି ପର୍ବ ପାଳନ କରାଯାଉଛି, ସେତେବେଳେ ଭଗବାନ ବହୁତ ଖୁସି ହୋଇଯାଆନ୍ତି ଆଉ ସେହି ଖୁସିରେ ଆମକୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରେଇ ଦିଅନ୍ତି। ସେହି କାରଣରୁ ଆମେ ଭଗବାନଙ୍କର କଥା, ଭଗବାନଙ୍କର ଲୁଚି ରହିଥିବା କାହାଣୀ ମଧ୍ୟ ଆମେ ଜାଣିବା ବହୁତ ଜରୁରୀ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା କି ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ମା ବୃନ୍ଦାବତୀ ତୁଳସୀ ମା। ଆମର ଏମିତି କିଛି ଭୁଲ ଯୋଗୁରୁ ଏହି ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ କି ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ଯଦି କିଛି ଭୁଲ ବଜେ ସେ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି, ତାହେଲେ କେବେ ବି ଆପଣ କୁହନ୍ତୁ ନାହିଁ କି ଆମ ଘରେ ଅଛି ତୁଳସୀ ମା ଶୁଖିଯାଇଛି, ଅର୍ଥାତ୍ ମରିଯାଇଛି। ଏମିତି ବିଲକୁଲ ବି କହିବା ଉଚିତ ନୁହଁ। ଶାସ୍ତ୍ର କହୁଛି କି ଯଦି ତୁଳସୀ ଗଛ ଶୁଖିଯାଇଛି ବା ମରିଯାଇଛି, ତାହେଲେ ଏମିତି ନ କହି ବରଂ ତୁଳସୀ ଗଛ ନାରାୟଣ ହେଇଯାଇଛି ବୋଲି ଏମିତି ହିଁ କୁହନ୍ତୁ। କାହିଁକି ନା ମା ବୃନ୍ଦାବତୀ ତୁଳସୀ ମାଙ୍କର କେବେ ବି ଶୁଖିନଥାନ୍ତି ଆଉ କେବେ ବି ତାଙ୍କେ ମରିନଥାନ୍ତି। ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି, ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ସର୍ବଦା ଆମ ପାଖରେ ଛାଇ ହୋଇ ରହିଥାନ୍ତି। ସେହି କାରଣରୁ ଆମେ ଏପରି ବିଲକୁଲ ବି କହିବା ଉଚିତ ନୁହଁ। ତ ଚାଲନ୍ତୁ ଜାଣିବା ଶାସ୍ତ୍ରରେ ଏମିତି କେଉଁ କଥା ଲୁଚି ରହିଛି, ଯେଉଁ ବ୍ୟକ୍ତି ମା ବୃନ୍ଦାବତୀ ତୁଳସୀ ମାକୁ ଅନ୍ୟ ସ୍ଥାନରୁ ଆଣି ଆମ ନିଜ ଘର ପାଖରେ ବା ଅଗଣାରେ ହେଉ ବା ଯେକୌଣସି ବି ସ୍ଥାନରେ ହେଉ ଯଦି ପୋତନ୍ତି ବା ରଖନ୍ତି ଆଉ ପ୍ରତ୍ୟେକ ଦିନ ଯଦି ପୂଜାର୍ଚ୍ଚନା କରନ୍ତି, ଆଉ ଯଦି ସେହି ତୁଳସୀ ମା ବୃନ୍ଦାବତୀ ଆମ ଅଜାଣତରେ ଯଦି ନାରାୟଣ ହେଇଯାଉଛନ୍ତି, ତାହେଲେ କେଉଁ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିଥାଏ? ତ ଚାଲନ୍ତୁ ଜାଣିବା। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଆମ ଅଜାଣତରେ ମା ବୃନ୍ଦାବତୀ ତୁଳସୀ ମା ଯଦି ନାରାୟଣ ହେଇଯାଉଛନ୍ତି, ତାହେଲେ ଆମକୁ ସବୁ ଦଣ୍ଡ ସହିବାକୁ ପଡ଼ୁଛି। କିନ୍ତୁ ଏମିତି କିଛି କାମ କରନ୍ତୁ ବା କାର୍ଯ୍ୟ କରିଦିଅନ୍ତୁ ଶ୍ରୀହରିଙ୍କର ନାମରେ, ତାହେଲେ ସେହି ଭୁଲ ବା ସେହି ଦଣ୍ଡ ଆପଣଙ୍କୁ ବିଲକୁଲ ବି ସହିବାକୁ ପଡ଼ିବ ନାହିଁ। ମା ବୃନ୍ଦାବତୀ ତୁଳସୀ ମାଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ନ ରହି ବରଂ ଆଶୀର୍ବାଦ ସ୍ୱରୂପ ପ୍ରାପ୍ତ ହୋଇଯିବ। ଏସବୁ କାମ ଆପଣ ନିଶ୍ଚିତ ଭାବରେ ଘରେ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କର ଘରେ ଯଦି ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହୋଇଯାଇଛନ୍ତି, ତାହେଲେ ଏପରି କାମ ନିଶ୍ଚିତ ଭାବରେ କରନ୍ତୁ, ଅଣଦେଖା ବିଲକୁଲ ବି କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁଷ୍ଠାନରେ ପ୍ରକୃତ ସତ୍ୟତା। ସ୍କନ୍ଦ ପୁରାଣରେ ଲେଖା ଅଛି କି ଶ୍ରୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ମା ବୃନ୍ଦାବତୀ ତୁଳସୀ ମା। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସ ପଞ୍ଚୁକରେ ମା ବୃନ୍ଦାବତୀ ତୁଳସୀ ମାକୁ ନାରାୟଣ ରୂପ ମାନେ ବାକ ବିହାରୀ ରୂପକୁ ଧାରଣ କରି ବିବାହ କରିଥିଲେ ମା ବୃନ୍ଦାବତୀ ତୁଳସୀ ମାକୁ। ସେହି ଦିନରୁ ତାଙ୍କେ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥିଲେ କି ପ୍ରତ୍ୟେକ ମନୁଷ୍ୟମାନେ ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରାତଃ କାଳରୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ ଆଉ ତାଙ୍କର ଯାହା ବି କିଛି ମନସ୍କାମନା ଥିବ ତା ମଧ୍ୟ ପୂରଣ ହୋଇଯିବ। ସ୍କନ୍ଦ ପୁରାଣରେ ଲେଖା ଅଛି କି ମା ବୃନ୍ଦାବତୀ ତୁଳସୀ ମା ଯେଉଁ ଘରେ ପୂଜା ପାଆନ୍ତି, ସେହି ଘରେ କେଉଁ କେଉଁ ଶୁଭ ସଂକେତ ମିଳିଥାଏ ଆଉ କେଉଁ ଅଶୁଭ ସବୁ ବାହାରି ଯାଇଥାଏ, ଚାଲନ୍ତୁ ଜାଣିବା। ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଛନ୍ତି, ସେହି ଘରେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ନକାରାତ୍ମକ ଶକ୍ତି ବାହାରିଥାଏ। ଯଦି କୌଣସି କୁପଦୃଷ୍ଟି ପଡ଼ିଛି, ତା ମଧ୍ୟ ଆପଣଙ୍କ ଘରେ କୌଣସି ପ୍ରଭାବ ଦେଖା ଦେଇନଥାଏ। ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖା ଦେଇନଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଘର ଘର ମା ବୃନ୍ଦାବତୀ ତୁଳସୀ ମାଙ୍କୁ ରଖନ୍ତୁ ଆଉ ପୂଜା ଅର୍ଚ୍ଚନା କରନ୍ତୁ। ତାଦ୍ୱାରା ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଖାଲି ଏତିକି ନୁହଁ, ମା ବୃନ୍ଦାବତୀ ତୁଳସୀ ମାଙ୍କ ବୃକ୍ଷ ବା ତାଙ୍କ ପତ୍ର ଏକ ଔଷଧୀୟ ଗୁଣ। ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଲେ ମଧ୍ୟ ଆମର ବହୁତ ଉପକାରରେ ଆସିଥାଏ, ଆପଣମାନେ ଜାଣିଛନ୍ତି। ଆଉ ଯଦି ଏକଥା ଜାଣିନାହାନ୍ତି କି ନାରାୟଣ ହୋଇଯାଇଥିବା ବୃକ୍ଷ ବା ତୁଳସୀ ବୃକ୍ଷ ଆମର କେଉଁ ମହାନ କାର୍ଯ୍ୟରେ ଲାଗିଥାଏ, ଏକଥା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଏକଥା ମଧ୍ୟ ଆମେ ଜାଣିପାରିବା। ଆମ ଶାସ୍ତ୍ର ଆମକୁ ଯାହା ବି କିଛି ଶିକ୍ଷା ଦେଖାଉଛନ୍ତି, ଏହା ପ୍ରକୃତରେ ସତ୍ୟତା ଅଟେ। ଆପଣମାନେ ଜାଣିଥିବେ, ଶାସ୍ତ୍ର ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁକି ଆମେ କେବେ ବି ପୁରାଣକୁ ବା କୌଣସି ଶାସ୍ତ୍ରକୁ ଅପମାନ ଦେବା ନାହିଁ କି ମିଥ୍ୟା ବଚନ ବୋଲି କହିବା ଉଚିତ ନୁହଁ। ବ୍ରହ୍ମା ବିଷ୍ଣୁଙ୍କୁ ଆଉ ଆମେ ଯେମିତି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେପରିକା ମଧ୍ୟ ଆମେ ଶାସ୍ତ୍ରକୁ ସମ୍ମାନ ଦେବା ବହୁତ ଜରୁରୀ ଅଟେ। ଭାଗବତକୁ ମଧ୍ୟ ପ୍ରତ୍ୟେକ ଦିନ ପଢ଼ିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ ହୋଇଥାଏ। ସେହି କାରଣରୁ ଆମେ ଜାଣିପାରିବା, ଆମର ଛୋଟିଆ ଛୋଟିଆ ଅଜାଣତରେ ଭୁଲ ମଧ୍ୟ ଆମକୁ ଦଣ୍ଡ ସହିବାକୁ ରାସ୍ତା ଦେଖାଇଥାଏ। ଖାଲି ଆମେ ନୁହେଁ, ବରଂ ଏମିତି କିଛି ମନୁଷ୍ୟ ମଧ୍ୟ ରହିଛନ୍ତି, ଏସବୁ କଥା କିଛି ଭୁଲ କରିଦେଉଛନ୍ତି ତାଙ୍କ ଅଜାଣତରେ ମଧ୍ୟ। କେବଳ ମନୁଷ୍ୟମାନଙ୍କୁ ହିଁ ଦଣ୍ଡ ସହିବାକୁ ପଡ଼ୁଛି। ଏହାର କାରଣ ହେଉଛି, ଯେହେତୁ ଆମକୁ ପ୍ରତ୍ୟେକ କଥାର ପ୍ରତ୍ୟେକ ଜ୍ଞାନର ଆଭାସ ରହିପାରୁଛି କି ଆମେ କେଉଁ କାମ କରିବା ଉଚିତ ଆଉ କେଉଁ କାମ କରିବା ଅନୁଚିତ ଅଟେ, ନା କି କୌଣସି ପଶୁ ପକ୍ଷୀକୁ ଏସବୁ କଥା ଜଣା ନଥାଏ। ଆମେ ଜାଣି ଜାଣି ହେଉ ବା ଅଜାଣତରେ ହେଉ, ଆମେ ସେସବୁ ଭୁଲ କରିଦେଉଛନ୍ତି। କିନ୍ତୁ ଭାଗବତରେ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ବିଷୟରେ ଯେଉଁ କଥା ଆମେ ଜାଣିନାହାନ୍ତି, ସେହି ସବୁ କଥା ଜାଣିବାକୁ ଆମକୁ ବହୁତ ଜରୁରୀ ଅଟେ। କାହିଁକି ନା ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ ଆମେ ପ୍ରାପ୍ତ କରିପାରିଛନ୍ତି। ଏହି ଜୀବନରେ ଯଦି ଆମେ ଏମିତି କିଛି ପୁଣ୍ୟ ଅର୍ଜନ କରିବା, ଧର୍ମ ମାର୍ଗରେ ଯିବା, ଭକ୍ତିରେ ଯିବା, ତାହେଲେ କୌଣସି ଦୁଃଖ କଷ୍ଟ, କୌଣସି ଦରିଦ୍ର ଆମକୁ ସ୍ପର୍ଶ କରିପାରିବ ନାହିଁ। କେବଳ ଶ୍ରୀକୃଷ୍ଣଙ୍କର ଚରଣରେ ହିଁ ଆମେ ସର୍ବଦା ଲୀନ ହୋଇ ରହିପାରିବା। ସେଥିପାଇଁ ଆମେମାନେ ଚେଷ୍ଟା କରିବା କି ଆମ ଶାସ୍ତ୍ର ଯାହା ବି କିଛି ଆମକୁ ବାରଣ କରିଛନ୍ତି, ଆମେ ସେସବୁ କାମ ନ କରିବା ହିଁ ଉଚିତ ଅଟେ। ଧର୍ମ ମାର୍ଗରେ ଚାଲିବା ଆଉ ପୁଣ୍ୟ ଅର୍ଜନ କରିବା, ତାପରେ ଯାଇ ଆମେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିପାରିବା। ଆଜିକାଲି ଲୋକ ତ ଏସବୁ କଥାରେ ବିଶ୍ୱାସ କରୁନାହାନ୍ତି। ଆପଣମାନେ ଜାଣିଥିବେ, ଆମ ଅଜାଣତରେ କରିଥିବା ଦଣ୍ଡ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ସେହି କାରଣରୁ ଆପଣମାନେ ଯଦି ଶାସ୍ତ୍ର, ଭଗବାନଙ୍କର ଭକ୍ତି ମାର୍ଗ ଏସବୁ କଥାକୁ ମିଥ୍ୟା ବୋଲି ଭାବନ୍ତି, ତାହେଲେ ଅଜଣା ବିମାର ବା ଏମିତି କିଛି ବିମାର ନିଶ୍ଚିତ ଭାବରେ କିଛି ନା କିଛି ବ୍ୟକ୍ତିଙ୍କୁ ହେଇଯାଉଛି। ଏହା ହେଉଛି ଗୋଟିଏ ମାତ୍ର କାରଣ। ଆଉ ସେହି କାରଣ ହେଉଛି ସେମାନେ ଭଗବାନଙ୍କୁ ମାନି ନାହାନ୍ତି କି ଶାସ୍ତ୍ରକୁ ମଧ୍ୟ ମାନି ନାହାନ୍ତି। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଏମିତି ଭୁଲ ନ କରିବା ପାଇଁ। ଯଦି ଆମେ ଏ ଜନ୍ମରେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ମନୁଷ୍ୟ ଜୀବନର ସୁଖ ଶାନ୍ତି ସେତେବେଳେ ପ୍ରାପ୍ତ ହୋଇଥାଏ ଯେତେବେଳେ ଆମେ ଭକ୍ତି ମାର୍ଗରେ ଚାଲିବା। ଆପଣମାନେ ନିଜେ ହିଁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ଜନ୍ମ ହୋଇ ଆସିଥିଲେ, ଆମେ କିଛି ବି ଧରି ଆସିନଥିଲେ, ଖାଲି ଦୁଇଟି ମୁଠା ହିଁ ଧରି ଆସିଥିଲେ। ଆଉ ସେହି ଦୁଇଟି ମୁଠା ହେଉଛି ଆମେ ଜୀବନରେ ଭଲ କର୍ମ କରିବା ଆଉ ଧର୍ମ ମାର୍ଗରେ ଚାଲିବା। ଆଉ ଏସବୁ କଥାକୁ ଆମେ ଯେତେବେଳେ ବଡ଼ ହେଇଯାଉଛନ୍ତି, ଯୁବା ଅବସ୍ଥାକୁ ଫେରି ଯାଉଛନ୍ତି, ସେତେବେଳେ ଏସବୁ କଥାକୁ ଭୁଲି ଯାଉଛନ୍ତି। ଆଉ ସେହି କାରଣରୁ ଧୈର୍ଯ୍ୟହରା ମଧ୍ୟ ହେଇଯାଉଛନ୍ତି। ଭଗବାନଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା, ଭକ୍ତି ମଧ୍ୟ ଆସୁନାହିଁ। ସେହି କାରଣରୁ ଆମକୁ ବହୁତ ଦୁଃଖ କଷ୍ଟ ଆଉ ଏହି ରୋଗ ମଧ୍ୟ ଆମକୁ ଗ୍ରାସ କରୁଛି। ଏକଥା ଲେଖା ହେଇଛି ଗରୁଡ଼ ପୁରାଣରେ। ସେଥିପାଇଁ ଆପଣମାନେ ମନ ଧ୍ୟାନ ରଖନ୍ତୁ। ଆମେ ଯେତେବେଳେ ମା ଗର୍ଭରେ ଥିଲେ, ଯେତେବେଳେ ଆମେ ପଦାକୁ ଆସିଲେ, ଅର୍ଥାତ୍ ପୃଥିବୀକୁ ଆସିଲେ, ଆମ ଦୁଇଟି ମୁଠାକୁ ଆମେ ଜାବୁଡ଼ିକି ଧରିଥିଲେ। ଆଉ ସେତେବେଳେ ଭଗବାନ କୃଷ୍ଣଙ୍କୁ ଆମେ କହିଥିଲେ କି ବା ପ୍ରତିଜ୍ଞା କରି କହିଥିଲେ କି ମୋ ଜୀବନରେ ମୁଁ କେବେ ବି କୁକର୍ମରେ ଯିବି ନାହିଁ, ବା ଲିପ୍ତ ରହିବି ନାହିଁ। ଧର୍ମ ମାର୍ଗରେ ଯିବି ଆଉ ଧୈର୍ଯ୍ୟହରା କେବେ ବି ହେବି ନାହିଁ। ଏ ଦୁଇଟି ମୁଠାକୁ ସର୍ବଦା ଜାବୁଡ଼ିକି ରଖନ୍ତୁ ଆଉ ସେହି ରାସ୍ତା ଦେଇ ଗତି କରନ୍ତୁ। ଦେଖିବେ, ସର୍ବଦା ଆପଣଙ୍କୁ କୃଷ୍ଣର କୃଷ୍ଣ ହିଁ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ତ ଚାଲନ୍ତୁ ଜାଣିବା ଏହି ଶାସ୍ତ୍ର କଥା। ବହୁତ ପୁଣ୍ୟ ମିଳିଥାଏ, ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମ ଅଜାଣତରେ କରିଥିବା ପାପ ମଧ୍ୟ ଧୋଇ ହୋଇଥାଏ, ଯଦି ଆମେ ଶାସ୍ତ୍ର ହେଉ ବା ଭାଗବତ ହେଉ ବା ଯେକୌଣସି ପୁରାଣ ଯଦି ଆମେ କର୍ଣ୍ଣରେ ଶୁଣନ୍ତି, ସେ ପୁଣି ମନ ଧ୍ୟାନ ଦେଇ। ଗରୁଡ଼ ପୁରାଣରେ ଲେଖା ଅଛି କି ଯେକୌଣସି ମନୁଷ୍ୟ ଯଦି ଶାସ୍ତ୍ର, ଭାଗବତ ବା ଗରୁଡ଼ ପୁରାଣ ପଢ଼ନ୍ତି, ତାଙ୍କୁ ସେତିକି ପୁଣ୍ୟ ପ୍ରାପ୍ତ ହୋଇନଥାଏ। ଯେକୌଣସି ମନୁଷ୍ୟ ଯଦି ନିଜ କର୍ଣ୍ଣରେ ମନ ଧ୍ୟାନ ଦେଇ ଶୁଣନ୍ତି, ତାକୁ ଦୁଇଗୁଣ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥା ଲେଖା ହେଇଛି ଗରୁଡ଼ ପୁରାଣରେ। ଏକଥା ମିଥ୍ୟା ନୁହେଁ, ସତ୍ୟତା ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁଯାୟୀ ପ୍ରକୃତ ସତ୍ୟତା। ଏହି କର୍ଣ୍ଣରେ ଶୁଣିବା ଆଉ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିପାରିବା। ଆମ ଜୀବନରେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବା। ସ୍କନ୍ଦ ପୁରାଣରେ ଲେଖା ଅଛି କି ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରତ୍ୟେକ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ପୁଣି ମନ ଧ୍ୟାନ ଦେଇ। ଭଗବାନ ଶ୍ରୀ ହରିଙ୍କର ଆଶୀର୍ବାଦ ଦେଇଥିଲେ, ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରଥମେ ତୁମକୁ ପୂଜା ଅର୍ଚ୍ଚନା କରିବେ, ତାପରେ ଆଇ ମୋତେ ପୂଜା ଅର୍ଚ୍ଚନା କରିପାରିବେ। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଯିବ। ଯାହା ବି କିଛି ଦୁର୍ଘଟଣା ମଧ୍ୟ ଥିବ, ତା ମଧ୍ୟ ହଟିଯିବ। ସେହି କାରଣରୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ପ୍ରଥମେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଅର୍ଚ୍ଚନା କରୁଛନ୍ତି, ସୂର୍ଯ୍ୟ ଦେବତାକୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି, ତାପରେ ଯାଇ ନିଜ ଘରେ ଥିବା ଠାକୁରକୁ ବା ଯେକୌଣସି ମୂର୍ତ୍ତି ବା ଠାକୁରକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏହା କରିବା ଦ୍ୱାରା ତାଙ୍କର ବହୁତ କିଛି ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଦୁର୍ଘଟଣା ଅଘଟଣା ମଧ୍ୟ ଦୂର ହୋଇଥାଏ। ଆପଣମାନେ ଜାଣିଛନ୍ତି, ତୁଳସୀ ପତ୍ର ଦ୍ୱାରା ବିଭିନ୍ନ ରୋଗ ମଧ୍ୟ ଭଲ ହୋଇଥାଏ। ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରାତଃ କାଳରୁ ଦର୍ଶନ କରିବା ଦ୍ୱାରା ଦିନସାରା ଶୁଭ ହିଁ ଶୁଭ ହୋଇଥାଏ। ଏକଥା ଆପଣ ଜାଣିଛନ୍ତି କି ମା ବୃନ୍ଦାବତୀ ତୁଳସୀ ମାଙ୍କର ମାଳ ବନାଇ ଯଦି ଆମ ବେକରେ ଧାରଣ କରିବା, ତା ଦ୍ୱାରା ଆମକୁ ବହୁତ ପୁଣ୍ୟ ଅର୍ଜନ କରିପାରିବା। ଠିକ୍ ଯେମିତିକି ଶାସ୍ତ୍ର କହୁଛି କି ମା ବୃନ୍ଦାବତୀ ତୁଳସୀ ମାଙ୍କର ମାଳି ଯିଏ କରି ନିଜ ଗଳାରେ ପିନ୍ଧିଥାନ୍ତି, ସେହି ବ୍ୟକ୍ତିଙ୍କୁ କେବେ ବି ଯମଦଣ୍ଡର ଭୟ ନଥାଏ ବା ଯମଦଣ୍ଡ ତାକୁ ବିଲକୁଲ ବି ମିଳିନଥାଏ। ଆଉ ତାଙ୍କର ଯେତେବେଳେ ମୃତ୍ୟୁବରଣ ହେବ, ସିଏ ଯମପୁରକୁ ନ ଯାଇ ବୈକୁଣ୍ଠପୁରକୁ ଗମନ କରିପାରିବ। ଆଉ ତୁଳସୀ ମାଳ ଧାରଣ କରିଲେ ଖାଲି ଏତିକି ନୁହଁ ଯେ ଆମେ ହିଁ ଧାରଣ କରିପାରିବା। ତୁଳସୀ ମା ଧାରଣ କରିବାକୁ ହେଲେ ଆମକୁ ବହୁତ କିଛି ଜିନିଷକୁ ତ୍ୟାଗ କରିବାକୁ ପଡ଼ୁଛି। ଠିକ୍ ଯେମିତିକା ଆମିଷ, ପିଆଜ ରସୁଣ, ମିଥ୍ୟାରୁ, ଖରାପ ଜିନିଷରୁ, ସବୁକିଛି ଜିନିଷରୁ ଆମକୁ ତ୍ୟାଗ କରି ତାପରେ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରୁଛନ୍ତି। ସେହି କାରଣରୁ ମା ବୃନ୍ଦାବତୀ ତୁଳସୀ ମା ଆମ ଘରେ ଥିଲେ ବହୁତ କିଛି ପୁଣ୍ୟ ଅର୍ଜନ ହୋଇଥାଏ। ନକାରାତ୍ମକ ଶକ୍ତି ମଧ୍ୟ ଘରୁ ବାହାର ହୋଇଥାଏ। ତୁଳସୀ ମା ବୃନ୍ଦାବତୀଙ୍କୁ ଆପଣମାନେ ଯଦି ପର୍ବପର୍ବାଣିରେ ପୂଜା ଅର୍ଚ୍ଚନା କରୁଛନ୍ତି, ତା ମଧ୍ୟ ବହୁତ ପୁଣ୍ୟ ଆପଣ ଅର୍ଜନ କରିପାରିବେ। କାର୍ତ୍ତିକ ମାସ ସାରା ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଅର୍ଚ୍ଚନା କରିବାର ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମ ଜନ୍ମ ଜନ୍ମ ଧରି ପାପ ମଧ୍ୟ ଧୋଇ ହୋଇଥାଏ। କାର୍ତ୍ତିକ ମାସ ପଞ୍ଚୁକରେ 5 ଦିନ ମଧ୍ୟ ଆମେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ସେବା ସୁତୁରା କରୁଛନ୍ତି, ଯେମିତିକା ସଫାସୁତୁରା କରୁଛନ୍ତି ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ମୂଳରେ ଜଳ ମଧ୍ୟ ଅର୍ପଣ କରୁଛନ୍ତି। ଏହା କରିବା ଦ୍ୱାରା ଆମେ ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। କୌଣସି ବି ଜନ୍ମ ନେଇ ଏହି ପୃଥିବୀ ପୃଷ୍ଠକୁ ଆସିପାରୁନାହାନ୍ତି। ଆମ ଜୀବନରେ ଆମେ ଯେତେ ମଧ୍ୟ ପାପ କରୁଛନ୍ତି, ସବୁକିଛି ଧୋଇ ହୋଇଥାଏ, ଯଦି କାର୍ତ୍ତିକ ମାସ ସାରା ବା କାର୍ତ୍ତିକ ମାସ ପଞ୍ଚୁକରେ ନହେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ମା ବୃନ୍ଦାବତୀ ତୁଳସୀ ମାଙ୍କର ସେବା ସୂତ୍ର କରି ପୂଜା ଅର୍ଚ୍ଚନା କରିଦେଇଛନ୍ତି। ଏକଥା ଲେଖା ହୋଇଛି ସ୍କନ୍ଦ ପୁରାଣରେ। ଏକଥା ବିଲକୁଲ ବି ମିଥ୍ୟା ନୁହେଁ। ଏ କଥାକୁ ବିଶ୍ୱାସ କରନ୍ତୁ, ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ତ ଚାଲନ୍ତୁ ଜାଣିବା, ଯେକୌଣସି ବ୍ୟକ୍ତି ଯଦି ନିଜ ଘରକୁ ଗୋଟିଏ ତୁଳସୀ ଗଛ ଆଣି ପୋତନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କୁ ବହୁତ କିଛି ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ରଖିଛନ୍ତି, ତାହେଲେ ସେହି ଘରେ ଯେକୌଣସି ବ୍ୟକ୍ତିଙ୍କର ଯଦି ଅନ୍ୟ ଘରେ ଯଦି ମୃତ୍ୟୁବରଣ ହୋଇଯାଇଛି, ସେହି ଶବକୁ ଯଦି ଦାହ କଲାବେଳେ ସ୍ପର୍ଶ କରିଛନ୍ତି ବା ମୃତ ହୋଇଯାଇଥିବା ବ୍ୟକ୍ତିଙ୍କୁ ସ୍ପର୍ଶ କରିଛନ୍ତି, ସେହି ବ୍ୟକ୍ତି 13 ଦିନ ନ ହେବା ପର୍ଯ୍ୟନ୍ତ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିବା ଅନୁଚିତ ଅଟେ। ଏହାକୁ ପାଳନ କରନ୍ତୁ। ଆହୁରି ବହୁତ କିଛି ନିୟମ ଅଛି, ଆମକୁ ମାନିବାକୁ ପଡ଼ିବ। ସେ ପୁଣି ଅନ୍ୟ ଏକ ଭିଡ଼ିଓରେ ଆମେ ଜାଣିପାରିବା।
ତ ଚାଲନ୍ତୁ ଜାଣିବା, ଆମେ ଘରେ ଯଦି ଆମେ ମା ବୃନ୍ଦାବତୀ ତୁଳସୀ ମାକୁ ରଖିଛନ୍ତି ଆଉ ଯଦି ନାରାୟଣ ହୋଇଯାଇଛନ୍ତି, ତାହେଲେ ଆମକୁ କେଉଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସ୍କନ୍ଦ ପୁରାଣରେ ଲେଖା ଅଛି, ଯେକୌଣସି ବ୍ୟକ୍ତି ଯଦି ତୁଳସୀ ଗଛକୁ ଆଣି ନିଜ ଘରେ ରଖନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି, ଯଦି ତାଙ୍କ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି ଆଉ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହେଇଯାଉଛନ୍ତି, ତାହେଲେ କେଉଁ ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିଥାଏ। ଏହା ଶାସ୍ତ୍ର କଥା ବିଲକୁଲ ବି ମିଥ୍ୟା ନୁହଁ। ଚାଲନ୍ତୁ ଜାଣିବା। ଯେଉଁ ବ୍ୟକ୍ତି ଆଣି ନିଜ ଘରେ ତୁଳସୀ ଗଛ ଲଗାଇଛନ୍ତି, ଯଦି ହଠାତ୍ ନାରାୟଣ ହେଇଯାଉଛନ୍ତି, ତାହେଲେ ମନେ ରଖନ୍ତୁ କି ଯେଉଁ ବ୍ୟକ୍ତି ଆଣି ତୁଳସୀ ଗଛ ଲଗାଇଛନ୍ତି ବା ପୋତିଛନ୍ତି, ସେହି ବ୍ୟକ୍ତିଙ୍କୁ ସେହି ଦିନଠାରୁ କେବଳ 3 ଦିନ ଧରି ତାଙ୍କୁ ବିମାର ହେବ। ଯେମିତିକା ଜ୍ୱର, ଖାସ, ଥଣ୍ଡା, ଯେକୌଣସି ବି ବିମାର କେବଳ 3 ଦିନ ହିଁ ଧରି ହୋଇପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ ଏକଥା କି ମା ବୃନ୍ଦାବତୀ ତୁଳସୀ ମାକୁ ସେବା ସୁତୁର କରନ୍ତୁ। ଯେକୌଣସି ଶାସ୍ତ୍ର ଯାଇ ମନା କରିଛନ୍ତି ବା ବାରଣ କରିଛନ୍ତି, ସେସବୁ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ମା ବୃନ୍ଦାବତୀଙ୍କୁ ସେବା କରନ୍ତୁ, ପୂଜା କରନ୍ତୁ, କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତୁ। ଏସବୁ କଥା ଥିଲା ଆମେ ଶିଖିବାକୁ ବହୁତ ଜରୁରୀ ଅଟେ। ଆମେ ବିଲକୁଲ ବି ଏ କଥାକୁ ଧ୍ୟାନ ଦେଇନଥାଉ ଆଉ ଅଣଦେଖା ମଧ୍ୟ କରନ୍ତି, ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ସେହି କାରଣରୁ ମା ବୃନ୍ଦାବତୀ ତୁଳସୀ ମା ଆମ ଘରେ ରହି ନାରାୟଣ ହେଇଯାଉଛନ୍ତି କେବଳ ଆମର ଅଜାଣତରେ ହିଁ। ସେହି କାରଣରୁ ଆମକୁ ଧ୍ୟାନ ଦେବାର ଅଛି। ଯେମିତି ଆପଣ ଘରେ ଥିବା ଠାକୁରକୁ ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେପରିକା ଆମେ ବୃନ୍ଦାବତୀ ମା ତୁଳସୀ ମାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ସେ ପୁଣି ସେବା ସୁତୁର କରି ଦେଖିବେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଖାଲି ଏତିକି ନୁହଁ କି କେବଳ ଆମକୁ ଦେହ ଅସୁସ୍ଥ ହେବ ବା ଦେହ ଆମକୁ ବିମାର କେବଳ 3 ଦିନ ଧରି ହୋଇପାରିବ, ଏମିତି କିଛି ଦୁର୍ଘଟଣା ମଧ୍ୟ ଘଟିପାରେ। ସେହି କାରଣରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଯଦି ହଠାତ୍ ନାରାୟଣ ହେଇଯାଉଛନ୍ତି, ତାହେଲେ ଆପଣ କ'ଣ କରିବେ, ଯାହାକି ଆପଣଙ୍କୁ ବିଲକୁଲ କୌଣସି ବି ଅସୁସ୍ଥ ଦେହ ହେବ ନାହିଁ କି ଦୁର୍ଘଟଣା ମଧ୍ୟ ହେବ ନାହିଁ? ତାହେଲେ ଆପଣ କ'ଣ କରିବେ? ଏମିତି କେଉଁ କାମ କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଦଣ୍ଡ ବା କୌଣସି ବି ଭୁଲ ସହିବାକୁ ପଡ଼ିନଥାଏ? ତ ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଲେଖା ଅଛି କି ହଠାତ୍ ଯଦି ତୁମ ଘରେ ପୂଜା ପାଉଥିବା ମା ବୃନ୍ଦାବତୀ ତୁଳସୀ ମା ହଠାତ୍ ନାରାୟଣ ହେଇଯାଉଛନ୍ତି, ତାହେଲେ ଆପଣ ଏମିତି କିଛି ମହା ଉପାୟ କରିଦିଅନ୍ତୁ ଯାହାକି ଆପଣଙ୍କୁ ଦଣ୍ଡ ସହିବାକୁ ପଡ଼ିବ ନାହିଁ। ଆଉ ସେହି ମହା ଉପାୟ ହେଉଛି କି ଯେତେବେଳେ ତୁଳସୀ ମା ନାରାୟଣ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ପାଣି ଢାଳ ନେଇ ତାଙ୍କ ମୂଳରେ ଢାଳି ଦିଅନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଶ୍ରୀ ବାଙ୍କ ବିହାରୀ ଆଉ ତୁଳସୀ ମାକୁ ପ୍ରାର୍ଥନା କରନ୍ତୁ କି ମୁଁ ଅଜାଣତରେ ଯାହା ବି କିଛି ଭୁଲ କରିଛି, ଏହି ଭୁଲର ଦଣ୍ଡ ଆମ ପରିବାର ଲୋକଙ୍କୁ କାହାକୁ ବି ମଧ୍ୟ ଏହି ଦଣ୍ଡ ସହିବାକୁ ନ ଦିଅନ୍ତୁ। ଆଉ ମୁଁ ପୁଣି ଥରେ ତୁମକୁ ମୋ ନିଜ ଘରେ ବା ଭୁବନରେ ତୁମକୁ ରଖିବି, ପୁଣି ଥରେ ତୁମକୁ ଧ୍ୟାନ ଦେବି ଆଉ ପୂଜା ଅର୍ଚ୍ଚନା କରିବି, ତୁମକୁ ସେବା ମଧ୍ୟ କରିବି। ଏମିତି କୁହନ୍ତୁ, ତାଙ୍କ ମୂଳରେ ପାଣି ଢାଳନ୍ତୁ ଆଉ ଯେ ସମ୍ପୂର୍ଣ୍ଣ ଭାବରେ ନାରାୟଣ ହୋଇଯାଇଥିବା ତୁଳସୀ ମା ଗଛକୁ ତାକୁ ଉପାଡ଼ି ପାଣିରେ ବିସର୍ଜନ କରିଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେଉଁ ସ୍ଥାନରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଥିଲେ, ସେହି ସ୍ଥାନରେ କିଛି ଫୁଲ ମଧ୍ୟ ରଖନ୍ତୁ। ଯେତେବେଳେ ଆପଣ ମା ବୃନ୍ଦାବତୀ ତୁଳସୀ ମା ହୋଇଯାଇଥିବା ନାରାୟଣ ବୃକ୍ଷକୁ ଆପଣ ପାଣିରେ ବିସର୍ଜନ କରୁଛନ୍ତି, ସେହି ସମୟରେ ଆପଣ କିଛି ପୁଷ୍ପ ମଧ୍ୟ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଦଣ୍ଡ ସହିବାକୁ ପଡ଼ିନଥାଏ। ନିଶ୍ଚିତ ଭାବରେ ପ୍ରଣାମ କରନ୍ତୁ। ଯେତେବେଳେ ଆପଣ ପାଣିରେ ବିସର୍ଜନ କରି ନିଜ ଘରକୁ ଆସିବେ, ଯେଉଁ ସ୍ଥାନରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଥିଲେ, ସେହି ସ୍ଥାନରେ ମଧ୍ୟ ଆପଣ ପ୍ରଣାମ କରନ୍ତୁ। ପ୍ରଣାମ କିପରି କରିବେ? ଆପଣଙ୍କର ମସ୍ତକ, ଆପଣଙ୍କର ମୁଣ୍ଡ ସେହି ଭୂମିରେ ବାଜୁଥିବା ଦରକାର, ଯେଉଁ ଭୂମିରେ ବା ଯେଉଁ ମାଟିରେ ମା ବୃନ୍ଦାବତୀ ତୁଳସୀ ମାକୁ ଆପଣ ପୋତିଥିଲେ ଆଉ ପୂଜା ଅର୍ଚ୍ଚନା କରୁଥିଲେ। କେବଳ ବାଙ୍କ ବିହାରୀ ମା ବୃନ୍ଦାବତୀ ତୁଳସୀ ମାଙ୍କର ନାମକୁ ସୁମରଣ କରି ଆପଣ ଭୁଲ ମାଗନ୍ତୁ। ଦେଖନ୍ତୁ, ଆପଣଙ୍କୁ କୌଣସି ବି ଦଣ୍ଡ ସହିବାକୁ ପଡ଼ିନଥାଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ମା ବୃନ୍ଦାବତୀ ତୁଳସୀ ମାକୁ ନିଜ ଘରେ ଘରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି ବି ଅଭାବ ହୋଇନଥାଏ। ଲକ୍ଷ୍ମୀ ମାଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ ମା ବୃନ୍ଦାବତୀ ତୁଳସୀ ମା। ସେହି କାରଣରୁ ଆପଣମାନେ ଜାଣିଥିବେ, ଜଗନ୍ନାଥ ଧାମ ପୁରୀରେ ଯେତେବେଳେ ଭଗବାନଙ୍କୁ ଭୋଗ ଚଢ଼ାଉଛନ୍ତି, ସେତେବେଳେ ମଧ୍ୟ ପ୍ରସାଦରେ ତୁଳସୀ ପତ୍ର ରଖୁଛନ୍ତି ପଣ୍ଡାମାନେ।
ତାହେଲେ ଯାଇ ଭଗବାନ ଶ୍ରୀହରିଙ୍କର ବା ଭଗବାନଙ୍କର ଜଗନ୍ନାଥ ଅତ୍ୟନ୍ତ ଖୁସି ହୋଇଯାଆନ୍ତି ଆଉ ସେହି ପ୍ରସାଦକୁ ଖୁସି ଖୁସିରେ ସେବନ କରିଥାନ୍ତି। ସେଥିପାଇଁ ମା ବୃନ୍ଦାବତୀ ତୁଳସୀ ମାଙ୍କର ପତ୍ରକୁ ଆପଣମାନେ ଯେତେବେଳେ ଘରେ ଜଗନ୍ନାଥ ପାଇଁ ଭୋଗ କିଛି ପ୍ରସ୍ତୁତ କରୁଛନ୍ତି, ସେହି ଭୋଗ ଉପରେ ତୁଳସୀ ପତ୍ର ରଖିଦିଅନ୍ତୁ ନା, ଦେଖିବେ ବହୁତ ଖୁସି ଆପଣଙ୍କର ଭୋଗକୁ ଗ୍ରହଣ କରିଦେବେ। ଆମେ ଭଗବାନ ପ୍ରତି ଯାହା ବି କିଛି ବନାଇବା ଶ୍ରଦ୍ଧାରେ ସବୁକିଛି ଖୁସି ଖୁସିରେ ବା ଆନନ୍ଦରେ ଗ୍ରହଣ କରିଦେବେ। ସେହି ପ୍ରସାଦକୁ ଆପଣ ନିଜେ ଖାଇବା ସଙ୍ଗେ ସଙ୍ଗେ ବହୁତ ଲୋକକୁ ମଧ୍ୟ ବାଣ୍ଟି ପାରିବେ। ଏକଥା ମନେ ରଖନ୍ତୁ, ଯେକୌଣସି ଭୋଗକୁ ପ୍ରଥମେ ଆପଣ ଅନ୍ୟ ଲୋକକୁ ବାଣ୍ଟିବେ, ତାପରେ ଆପଣ ସେବନ କରିବେ, ଯାହାଦ୍ୱାରା କି ଶ୍ରୀହରିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଯିବ। କିନ୍ତୁ ଘର ଘର ଯଦି ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଇବେ, ତାହେଲେ କୌଣସି ବି ବ୍ୟକ୍ତିଙ୍କୁ କୌଣସି ବି ରୋଗ ହୋଇପାରିବ ନାହିଁ। ଏକଥା ଲେଖା ହୋଇଛି ସ୍କନ୍ଦ ପୁରାଣରେ। ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ରହିଛି, ସବୁକିଛି ବିମାରକୁ ହରଣ କରିଥାନ୍ତି। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଆପଣଙ୍କ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ରଖନ୍ତୁ, ପୋତନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଏକଥାକୁ ମନେ ରଖନ୍ତୁ, ଶାସ୍ତ୍ର କଥା ମିଥ୍ୟା ନୁହେଁ, ସତ୍ୟ ବୋଲି ମାନନ୍ତୁ। ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ମନୁଷ୍ୟ ଜୀବନର ଅର୍ଥ ହେଉଛି ଆମେ ଜାଣିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ଏସବୁ କଥାରେ ଜଣାଇ ପାରିବା, ତାହାଦ୍ୱାରା କି କୋଟି କୋଟି ଆମ ଜୀବନରେ କେବଳ ପୁଣ୍ୟ ହିଁ ଅର୍ଜନ କରିପାରିବା। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଶ୍ରୀ ବାଙ୍କ ବିହାରୀ ତୁଳସୀ ମାଙ୍କର ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।